ନଭେମ୍ବର୍ 1 ତାରିଖକେ ବଲାଙ୍ଗିର ଦିନ୍ ପାଲନ୍ କରବେ ସାରା ବଲାଙ୍ଗୀରବାସୀ। ଆର୍ ଇଥିର୍ ଲାଗି ବୋଲିକରି କେତେ ପ୍ରସ୍ତୁତି ବୈଠକ ମାନେ ଚାଲିଛେ। ତ ଇ ଯେନ୍ ସାମ୍ବାଦିକ ସମ୍ମିଳନୀନେ କାଣା ସେମାନେ ବୈଠକରେ ନିଷ୍ପତ୍ତି ନେଇଥିଲେ, କାଣା କହୁଛନ୍, ଆସୁନ୍ ଶୁନମା ତାଙ୍କର ମୁହଁନୁ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ବଲାଙ୍ଗିର ଦିନର ଏଜେଣ୍ଡାଟା ଆମର 29 ତାରିଖରୁ ଆରମ୍ଭ ହେଇଛି। 29 ତାରିଖରେ ଆମେ ଆମର ବଲାଙ୍ଗୀରର ଯେନ୍ କଲଚର, ସାଂସ୍କୃତିକ, ସେ ଉପରେ ସବୁ କାର୍ଯ୍ୟକ୍ରମ ମାନ ରହିଛି। ହୁଳହୁଳି କମ୍ପିଟିସନ୍ କରମୁ, ଝୁଣ୍ଟି କମ୍ପିଟିସନ୍ ହେବା। ତାପରେ ଆମର 30 ତାରିଖରେ ଅଛେ ପିଠାପଣା, ପିନ୍ଧେନ ଉଡ଼ାନ, ଏସବୁ କାର୍ଯ୍ୟକ୍ରମ ରହିଛେ। 31 ତାରିଖରେ ଏକ ସ୍ପେଶାଲ କାର୍ଯ୍ୟକ୍ରମ ରହିଛେ ଘୁନସରଟାନେ। ବଲାଙ୍ଗିର ଦିନ୍ ଉପଲକ୍ଷେ ସେଦିନ ରକ୍ତଦାନ ଶିବିରଟେ କରାହେଇଛି। ତାପରେ ଆମର 1 ତାରିଖ ଦିନ ସକାଳୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଉଛି। 9:30 ବଜେ ଆମର ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ଆସିକିରି ଆମର ଉଦ୍ଘାଟନ କରିବେ। ଆମ ରୋଡ଼ ଶୋ ତାପରେ ଆରମ୍ଭ ହେବା। ରୋଡ଼ ଶୋଟା ସହର ପରିକ୍ରମା କରିକିରି ଆସବା କଳାମଣ୍ଡଳ ପଡ଼ିଆକେ। ତାପରେ ପୁଣି ବିଭିନ୍ନ ପ୍ରକାର କମ୍ପିଟିସନ୍ ମାନ ରଖାହେଇଛେ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖାହେଇଛେ। ସନ୍ଧ୍ୟା 6 ବଜେ ଆମର ସଭାଟା ଆରମ୍ଭ ହେଇଯିବା। ବଲାଙ୍ଗିର ଦିନ୍ ଉପଲକ୍ଷେ ସଭା ଆରମ୍ଭ ହେଇଯିବା। ଆମର ବଲାଙ୍ଗୀର ଜିଲ୍ଲାର ନିର୍ବାଚିତ ପ୍ରାୟ ସମସ୍ତ ପ୍ରତିନିଧି ଆସିବାର ଲାଗି ସମ୍ମତ ପ୍ରଦାନ କରିଛନ୍। ସଭା ସରିଲା ପରେ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇକିରି ସଭା ଶେଷ।
ଦେଖୁନ୍, ନଭେମ୍ବର୍ 1 ଆମର ବଲାଙ୍ଗିର ଦିନ୍, ବଲାଙ୍ଗିର ମ୍ୟାଟ୍ ସେଦିନ ଗୋଟେ ଜିଲ୍ଲାର ମାନ୍ୟତା ପାଇଥିଲା। ଆଉ ସେଥିର୍ଲାଗି ବୋଲି ବଲାଙ୍ଗୀର ସବୁ ଅର୍ଗାନାଇଜେସନ୍, ସବୁ ଦଳୀୟ ନେତା ସମସ୍ତେ ସାରା ବଲାଙ୍ଗୀରକେ ନେଇକିରି ଆମେ ନଭେମ୍ବର୍ 1 ତାରିଖ ବଲାଙ୍ଗିର ଦିନ୍ ସେଲିବ୍ରେଟ୍ କର୍ମା, ପାଲନ କର୍ମା। ତ ଏଥିରେ ଆମର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ସାଙ୍ଗେ ସାଙ୍ଗେ ଆମର ଲୋକନାଚ, ଲୋକଗୀତ, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନେ ଯେନ୍ଟାକି ଆମର ଅଛେ, ସେଟା ଆମେ ସେ ଝୁଟି ପ୍ରତିଯୋଗିତା ହଉ, ହୁଲାହୁଲି ପ୍ରତିଯୋଗିତା ହଉ, କୋଶଲି ପିନ୍ଧନ ହଉ, ଏ ପ୍ରକାର ପ୍ରତିଯୋଗିତା ମାନେ ଆମେ କରବାର୍ ଲାଗି ସମସ୍ତେ ଯାଉଛୁ। ଆଉ ସମସ୍ତଙ୍କୁ ବି ନିବେଦନ କର୍ମି, ବଲାଙ୍ଗୀରିଆ ହିସାବରେ ସବେ ଇନ ଯୋଗ ଦେବେ।
ନଭେମ୍ବର୍ 1 ତାରିଖରେ ସକାଳ 9:30ରେ ଜିଲ୍ଲାପାଳ ଫ୍ଲେଗ୍ ଅଫ୍ କରିବେ ଆମର ବଲାଙ୍ଗିର ଦିନ୍ କାର୍ଯ୍ୟକ୍ରମକେ। ଗୋଟେ ର୍ୟାଲି ବାହାରବା କୋଶଳ କଳାମଣ୍ଡଳ ପଡ଼ିଆରୁ। ଏ ବିଶାଳ ର୍ୟାଲିଟା ଆମର ବିକ୍ରମ ଛକ, ଡେଲି ମାର୍କେଟ, ସମଲେଇ ମନ୍ଦିର ଛକ, ପାଟନେଶ୍ୱରୀ ମନ୍ଦିର ଛକ, ଶିବ ମନ୍ଦିର ଛକ, ଦୁର୍ଗା ମନ୍ଦିର, ପାଟନା ହୋଟେଲ ଛକ, ପୁରୁଣା ସରକାରୀ ବସଷ୍ଟାଣ୍ଡ, କଚେରୀ ଛକ ଦେଇକରି କୋଶଳ କଳାମଣ୍ଡଳକେ ଆସବା ଏବଂ ଅପରାହ୍ନ 2ଟାରୁ ଆମର ବିଭିନ୍ନ ପ୍ରକାର ପ୍ରତିଯୋଗିତା ରହିଛେ। ଆଉ ଅପରାହ୍ନ 4ଟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା। 6:30ରୁ ପାଖାପାଖି 8ଟା ପର୍ଯ୍ୟନ୍ତ ଆମର ଗୋଟେ ସଭା ହେବା, ଯେନ୍ ସଭାରେ ବଲାଙ୍ଗୀର ସହରର, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳର ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛେ ଏବଂ 8ଟା ପରେ ଫେର୍ ଥରେ ଆମର ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ସେଇ ହିସାବରେ ଏଇ କାର୍ଯ୍ୟକ୍ରମ ଆମର 29 ତାରିଖରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛେ। ହୁଳହୁଳି ପ୍ରତିଯୋଗିତା ଅଛେ, ଝୁଣ୍ଟି ପ୍ରତିଯୋଗିତା ଅଛେ, ପିଠା ମଢ଼ା ପ୍ରତିଯୋଗିତା ଅଛେ। 31 ତାରିଖରେ ଘୁନସରରେ ଆମର ଗୋଟେ ରକ୍ତଦାନ ଶିବିର ବି ଅନୁଷ୍ଠିତ ହେବା। ଏ ପ୍ରକାର କାର୍ଯ୍ୟକ୍ରମ ମାନେ ରଖିକରି ଆସନ୍ତା 1 ନଭେମ୍ବରରେ ଆମେ ଏଇ ବଲାଙ୍ଗିର ଦିନକେ ଧୁମଧାମରେ ପାଳନ କର୍ମା।
ନଭେମ୍ବର୍ 1 ତାରିଖ ବଲାଙ୍ଗିର ଦିନ୍ ହେବା ଆର୍ ଇଥିର୍ ଲାଗି ବୋଲିକରି ବିଭିନ୍ନ କାର୍ଯ୍ୟକ୍ରମ ମାନେ ବି ହେବା, ଯେନ୍ଥିର୍ ଲାଗି କି ବିଭିନ୍ନ ପ୍ରତିଯୋଗିତା ମାନେ ବି ଅନୁଷ୍ଠିତ ହେବା ବୋଲିକରି ସାମ୍ବାଦିକ ସମ୍ମିଳନୀରେ ସେମାନେ କହିଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।